ଦିନେ ମାଙ୍କଡ଼ ତା ସାଥୀ ସାଙ୍ଗରେ ଖେଳୁ ଖେଳୁ ଦିନେ ପୁଳାଇ ବାଟ ଚାଲି ଆସୁଥାଏ। ସେତିକି ବେଳେ ସେ ଗୋଟେ ନଈ କତିରେ ଗୋଟେ ଜାମୁକୋଳି ଗଛ ଦେଖି ସେଠି ଖାଉଥାଏ। କୁମ୍ଭୀର ସେତେବେଳେ ଆସିକି କହିଲା, "ମାଙ୍କଡ଼ ଭାଇ, ମୋତେ ଜାମୁକୋଳି ଦିଅ।" ଯେମିତି ମାଙ୍କଡ଼ ନଈକି ଜାମୁକୋଳି ପକାଇଲା। ତାପରେ କୁମ୍ଭୀର ଖାଇଲା ଜାମୁକୋଳି। କୁମ୍ଭୀର ଖାଇକିନା ତା ସ୍ତ୍ରୀ ପାଇଁ ଆଣିଥିଲା ଜାମୁକୋଳି ଅଳ୍ପ। ତା ସ୍ତ୍ରୀ ଖାଇକି କହିଲା, "ଏ ଆରେ, ଏଟା ବଢ଼ିଆ ଲାଗୁଛି, କିନ୍ତୁ ଇଏ ଆକୁ ଯିଏ ଖାଇଥିବ, ସିଏ ତାର କଲିଜା ତ ବହୁତ ସୁନ୍ଦର ଲାଗୁଥିବ, ହଁ, ବହୁତ ମିଠା ଲାଗୁଥିବ।
ଡର ନା, ଧୀରେ ଧୀରେ କହିବ, ଡର।
ଏବଂ ଶୁଣ, ତାକୁ ନେଇ ଆସ ଏବଂ ତାକୁ ତା କଲିଜାକୁ ଆମେ ଖାଇବା।" ତାପରେ କୁମ୍ଭୀର ଆସି କହିଲା, "ଆସ ମାଙ୍କଡ଼ ଭାଇ, ଆସ ତମେ, ମାଙ୍କଡ଼ ଭାଇ, ଆସ ତମେ, ମୋ ସ୍ତ୍ରୀ ତମ ପାଇଁ ରୋଷେଇ କରିଛି, ତମେ ଖାଇବ।" ତାପରେ ମାଙ୍କଡ଼ କୁମ୍ଭୀର, ମାଙ୍କଡ଼ ନୁହଁ, ମାଙ୍କଡ଼ କହିଲା, "ମୁଁ କେମିତି ଯିବି? ମୁଁ ତ ପାଣିରେ ବୁଡ଼ି ପାରିବିନି।" ମାଙ୍କଡ଼ କହିଲା ନା ତ କୁମ୍ଭୀର କହିଲା, "ମୋ ପିଠି ଉପରେ ବସିଯାଅ, ମୁଁ ତମକୁ ପାଣିରେ ନେଇଯିବି, ପହଁରି ପହଁରି ମୁଁ ତମକୁ ନେଇଯିବି।" କୁମ୍ଭୀର ପୁଣି ମାଙ୍କଡ଼କୁ ତା ପିଠି ଉପରେ ବସେଇ ତାକୁ ନେଇଗଲା। ଅଧେ ବାଟରୁ କହିଲା ମାଙ୍କଡ଼, "ମାଙ୍କଡ଼, ମୋ ସ୍ତ୍ରୀ ତୋତେ ଆଜି ଡାକିଛି, ଆମେ ଦୁଇ ଜଣ ଖାଇବୁ ବୋଲି।" ମାଙ୍କଡ଼ କହିଲା, "କ'ଣ ଖାଇବ?" କୁମ୍ଭୀର କହିଲା, "ମୁଁ ତୋ କଲିଜାକୁ ଖାଇବି।" ମାଙ୍କଡ଼ କହିଲା, "ଆରେ କୁମ୍ଭୀର, ମୁଁ ବା ମୋ କଲିଜାକୁ ଗଛ ମୂଳରେ ରଖିଦେଇଛି।" କୁମ୍ଭୀର କହିଲା, "ସତରେ?" ତାପରେ ମାଙ୍କଡ଼ କହିଲା, "ହଁ, ମୋତେ ନେଇ ଚାଲ, ମୁଁ ତମକୁ ମୋ କଲିଜା ଦେଇଦେବି।" ତାପରେ କୁମ୍ଭୀର ପୁଣି ଗଛ ବୁଲିକି ଗଲା। ତାପରେ ମାଙ୍କଡ଼ ପୁଣି ଗଛ ଉପରକୁ ଡେଇଁକିନା ପଳେଇ ଆସି କହିଲା, "ଆରେ ବୁଦ୍ଧୁ କୁମ୍ଭୀର, ଆରେ କଲିଜା କେବେ କ'ଣ ଗଛ ଗୋଡ଼ରେ କି ଅନ୍ୟ କାହାର ଥାଏ? କଲିଜା ବା ଛାତି ଭିତରେ ଥାଏ, ଆଜି ଜାଣିପାଇଲୁ, ବୋକା କୁମ୍ଭୀରଟେ ତୁ।"
ଧନ୍ୟବାଦ। ତାପରେ ସମସ୍ତେ ତାଳି ଟିକେ ଦିଅ, ତାଳି ଟିକେ ମାରିଦିଅ, ତାଳି ଟିକେ ମାରିଦିଅ।